ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଆଜି ବଢ଼ିଆ। ତ ଆପଣମାନେ ସମସ୍ତଙ୍କୁ welcome ମୋର ନୂଆ ଫ୍ରେଶ୍ ବାଲା ମିନି ବ୍ଲଗ୍କୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓଟି ଭଲ ଲାଗି ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ମୁଁ ଅଫିସରୁ ଆସିକି ଫ୍ରେଶ୍ ହେବା ଭିତରେ ମା ବାଢ଼ିଥିଲା ଖାଇବା। ତ ଆଜି ଆମ ଖାଇବାରେ ଅଛି ଭାତ, ଡାଲି, ପୋଟଳ ଚିପ୍ସ, ଆମ୍ବ ଆଉ ତା ସହିତ ଅଛି ଗୋଟେ ସ୍ପେଶାଲ୍ ଆଇଟମ୍, ସଜନା ଶାଗ, ପଣସ ମଞ୍ଜି ପଡ଼ିଛି ଆଉ ପଡ଼ିଛି ନଡ଼ିଆ କୋରା। ତରକାରୀଟା ମୋତେ ତ ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ଦିନ ପରେ ବି ଖାଇଲି। ଖାଇକି ଶୋଇ ପଡ଼ିଥିଲି। ଶୋଇ ଉଠିବା ବେଳେ ଉଠିକି ଦେଖିଲି ମା ଏଇଠି ବସି ପଡ଼ିଛି କାକରା ପିଠା ତିଆରି କରିବେ। ତାକୁ ଟିକେ ହେଲ୍ପ କରିଦେଲି, କାହିଁକିନା କାକରା ପିଠା ଛାଣିବାରେ ମୁଁ ତ ମାଷ୍ଟର ନା। ତା ସହିତ ବନେଇ ଦେଇଥିଲି ଚାହା, କାହିଁକିନା ଚାହା ନ ପିଇଲେ କିଛି ତ କାମ ହେଇପାରିବନି। ପିଠା କରିବା ଭିତରେ ହେଇଯାଇଥିଲା ଡିନର୍ ଟାଇମ୍। ଡିନରରେ ମୁଁ ଆଜି କରିଦେଇଥିଲି ପିଆଜ ପକା ପିଠା। ପିଠାଟା ଯେମିତି ଦେଖାହେଉଛି ଡିଲିସିୟସ୍, ସେମିତି ଟେଷ୍ଟି ଲାଗୁଥିଲା। ଆଉ କ'ଣ, ଏହା ଖାଇ ପିଇକି ଶୋଇଲୁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଯେମିତି ଜମା ଭୁଲିବେନି। ରହିଲି, ବାଏ ବାଏ।